ବାଲିଆପାଳ ବ୍ଲକ ଅନ୍ତର୍ଗତ ନିଶାମଣି ସରକାରୀ ଉଚ୍ଚ ବିଦ୍ୟାଳୟ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ରେବତୀ ଜେନାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷୟିତ୍ରୀ ରେବତୀ ଜେନା ଦୀର୍ଘ ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। କେବଳ ଛାତ୍ରଛାତ୍ରୀଙ୍କ ନୁହେଁ, ଅଭିଭାବକଙ୍କ ମଧ୍ୟରେ ବେଶ୍ ପ୍ରିୟଭାଜନ ହୋଇଥିଲେ ଶିକ୍ଷୟିତ୍ରୀ। ଆଜି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ଶତାଧିକ ଗ୍ରାମବାସୀ ଏହି ବିଦାୟକାଳୀନ ସଭାରେ ଯୋଗ ଦେଇଥିଲେ।
ଗାର୍ଲସ ହାଇସ୍କୁଲର ଯେ ହେଡ଼ମିଷ୍ଟ୍ରେସ୍ ଥିଲେ ରେବତୀ ଦିଦି, ସେ ଆଜି ତାଙ୍କ ଅବସର ନେଉଛନ୍ତି।
ମହାଦ୍ରୁମରେ ପରିଣତ ହୁଏ। ଏ ବିଦ୍ୟାଳୟ ପ୍ରତିଷ୍ଠା ହେବା ଠାରୁ ଅଦ୍ୟାବଧି ଦିଦିଙ୍କର ଯେଉଁ ଚେଷ୍ଟା ରହିଛି, ଉଦ୍ୟମ ରହିଛି ଏବଂ ତାଙ୍କର ସଫଳତାର କାର୍ଯ୍ୟ ଆମ ମୁହଁରେ ବଖାଣିବା ଅପେକ୍ଷା ଏ ବିଦ୍ୟାଳୟକୁ ନିଜେ ଦେଖିଲେ ଜାଣିହବ ଏ ବିଦ୍ୟାଳୟର ତାଙ୍କର କର୍ତ୍ତବ୍ୟ କ'ଣ, କ'ଣ କରିଛନ୍ତି, ଆଗାମୀ ଦିନ ପାଇଁ କ'ଣ କରି ଯାଇଛନ୍ତି,
ତାଙ୍କ ବାବଦରେ କହିବାକୁ ଗଲେ ବହୁତ କଥା କହିବାର ଅଛି। ସେ ଗୋଟେ ଅନନ୍ୟ ପ୍ରତିଭା। କେବଳ ବାଲିଆପାଳ ବ୍ଲକରେ ନୁହନ୍ତି, ସମଗ୍ର ଓଡ଼ିଶାରେ ସିଏ ଏକ ଆଦର୍ଶ ବଡ଼
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ
ଯାହାକୁ ସମସ୍ତେ ମନେ ରଖିବେ।
ଗୁଣ ହେଲା ଏ
ରିପୋର୍ଟ,
କିନ୍ତୁ ଦୁର୍ଭାଗ୍ୟର କଥା।
ଅନୁଷ୍ଠାନକୁ ସିଏ।